ଜୟ ଜଗନ୍ନାଥ। ମୁଁ ହେଲି ଅଜୟ। ଆପଣ ଜାଣିଥିବେ, ଅଜୟ କା ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଜାଣିଥିବେ, ପୃଥିବୀ ଆମର ହେଉଛି ଗ୍ରହ। ପୃଥିବୀ ଗ୍ରହର ଏସିଆ ମହାଦେଶର ଇଣ୍ଡିଆ ଦେଶର ଆମର ଓଡ଼ିଶା ରାଜ୍ୟର କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକର ଛାଣିପୁର ପଞ୍ଚାୟତର କରୁମା ଗ୍ରାମର ଡଗ୍ରେଇ ସାହି, ଯିଏକି 2 ନମ୍ବର ୱାର୍ଡ଼ରେ ଆସୁଛି। ଆଜି ଚାଲନ୍ତୁ, ମୁଁ ଆଜି ଆମ ସାହିଟା ଆପଣଙ୍କୁ ବୁଲେଇ ଦେଖେଇବି। ଆସନ୍ତୁ, ବର୍ତ୍ତମାନ ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଦେଖାଉଛି। ଏ ଘର ଦେଖୁଥିବେ, ଏଇଟା ହେଉଛି ଆମରି ଘର, ପ୍ରେମାନନ୍ଦ ସ୍ୱାଇଁ ହାଉସ୍। ଚାଲନ୍ତୁ ଆଗକୁ ବଢ଼ିବା, ଦେଖାଉଛି। ଏ ଘରଟା ଯୋଉ ଦେଖୁଥିବେ, ଇଏ ହେଉଛି ହେମନ୍ତ କୁମାର ସ୍ୱାଇଁ ବଡ଼ବାପା। ଆଗକୁ ଚାଲ, ଦେଖାଉଛି। ଏ ଘରଟା ଯୋଉ ଦେଖୁଛନ୍ତି, ହେଉଛନ୍ତି ଆଶିଷ କୁମାର ସ୍ୱାଇଁ, ଯିଏକି ମୋର ଦାଦା ହେବେ। ଏଇଟା ତାଙ୍କରି ଘର, ଟୋଟାଲ ଡଗ୍ରେଇ ସାହି। ଚାଲନ୍ତୁ ଯିବା। ଦେଖୁଥିବେ, ଯିଏକି ଆଶିଷ କୁମାର ସ୍ୱାଇଁ ମୁଁ କହୁଥିଲି, ଇଏ ହେଉଛି ତାଙ୍କରି ଘର। ଚାଲନ୍ତୁ ଦେଖାଉଛି। ଏ ପାଖଟା ଯୋଉ ହେଉଛି ଜଗା ସାର୍ଙ୍କ ଘର, ଜଗବନ୍ଧୁ ସ୍ୱାଇଁ, ଯିଏକି ହାଇସ୍କୁଲ ମାନେ ଟିଚର ଥିଲେ, ଏବେ ରିଟାୟାର୍ଡ ହେଇଛନ୍ତି, ରିଟାୟାର୍ଡ ପର୍ସନ। ଆଉ ଏଇ ଘରଟା ଯୋଉ ଦେଖୁଛନ୍ତି, ହେଉଛନ୍ତି ରବୀନ୍ଦ୍ର କୁମାର ସ୍ୱାଇଁ। ତାଙ୍କରି ଏବେ ଘର ମରାମତି କାମ ଚାଲିଅଛି। ଚାଲନ୍ତୁ ଆଗକୁ ଗଢ଼ିବା। ଏଇଟା ଦେଖୁଥିବେ, ଏଇଟା ହେଉଛି ଶଶୀ ଦେଇ ଘର, ଯିଏକି ଦୁନିଆ ନାହାନ୍ତି। ଏ ଘର ଦିଆଯାଇଛି ଆମର। ଇଏ ଦେଖୁଥିବେ ଯୋଉ ଆସୁଛନ୍ତି ସୋଲା ଦେଇ, ଇଏ ତାଙ୍କୁ ଏ ଘରଟା ଦିଆଯାଇଛି ରହିବାକୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏଇଟା ହେଉଛି ରମେଶ ଚନ୍ଦ୍ର ସ୍ୱାଇଁଙ୍କ ଘର, ରିଟାୟାର୍ଡ ପର୍ସନ। ବଡ଼ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ବୁଲି ଦେଖାଉଛି। ଏଇଟା ଆମର ଦାଦାଙ୍କ ଘର, ଯିଏକି ଲିଟୁଆ ଦା, ଯିଏକି ତାଙ୍କର ଛେଳି ଅଛି। ଯଦି ଆପଣଙ୍କର ଦରକାର, ତାହେଲେ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣ ମୋତେ କଲ୍ କରିବେ। ଚାଲନ୍ତୁ, ଏଇଟା ଦେଖୁଛନ୍ତି, ଏଇଟା ନୂଆ ଘର ତିଆରି ହେଉଛି ମୋତେ ସପି କକା ଚିତ୍ତରଞ୍ଜନ ସ୍ୱାଇଁ, ତାଙ୍କରି ହାଉସ୍। ଆଉ ଏଇଟା ହେଉଛି ତାଙ୍କ ଘର, ଚାଳ ଘର। ଏଇଟା କୁଠା ଘର ମୁଁ ଦେଖାଉଛି। ଚିତ୍ତରଞ୍ଜନ ସ୍ୱାଇଁ ଆଉ ଖୁଡ଼ି ଆଉ ମା ବସିଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ଏ ଦୋମାଲାଟା ଆପଣ ଦେଖୁଥିବେ, ଏଇଟା ହେଉଛି ଉମେଶ ଚନ୍ଦ୍ର ସ୍ୱାଇଁ, ଯିଏକି ବଡ଼ା ଭାଇ ସାହେବ ହେବେ, ଯିଏକି ସୋସାଇଟିରେ ସେକ୍ରେଟାରୀ ଅଛନ୍ତି, ଏବେ ରିଟାୟାର୍ଡ କରିଗଲେ। ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ, ଏଇଟା ଦେଖୁଥିବେ, ଏ ଘରଟା ମୁଁ ଆସି ପହଞ୍ଚିଗଲିଣି। ଏଇଟା ହେଉଛି ଲକ୍ଷ୍ମୀଧର ସ୍ୱାଇଁ, ଏ ଘର ଲକ୍ଷ୍ମୀଧର ସ୍ୱାଇଁ। ଚାଲନ୍ତୁ ଆଗକୁ ଯିବା। ଗାଁ ମଜା ନିଆରା ନିଆରା। ଗାଁ ମଜା ଆପଣ ଦେଖୁଥିବେ ପୁରା ନିଆରା ନିଆରା। ଟାଉନ ଟାଉନ, ଗାଁ ଗାଁ। ଗାଁକୁ କେହି ଭୁଲି ପାରିବେନି। ଦେଖନ୍ତୁ, ଗାଁରେ ସବୁ କିଛି ମିଳିପାରିବ, ଅଲ୍ ଭେରାଇଟି। ଚାଲନ୍ତୁ ଆଗକୁ ବଢ଼ିବା। ଏଇ ଘରଟା ଆପଣ ଦେଖୁଥିବେ, ଏ ହେଉଛି ସୁଭାଷ ଚନ୍ଦ୍ର ସ୍ୱାଇଁ, ଯିଏକି ଚାଷୀ, ତାଙ୍କ ଘର ଏଇଟା, ବଡ଼ା ହିସାବରେ। ଚାଲନ୍ତୁ ଆଗକୁ ବଢ଼ିବା। ଚାଲନ୍ତୁ, ଏ ଘରଟା ଦେଖୁଥିବେ, ଏଇଟା ପଞ୍ଚାନନ ସ୍ୱାଇଁଙ୍କ ଘର। ଏଇଟା ଦେଖୁଥିଲେ। ଚାଲନ୍ତୁ ଆଉ ଦେଖାଉଛି ଆପଣଙ୍କୁ। ଏ ଘରଟା ଆପଣ ଦେଖୁଥିବେ, ଇଏ ହେଉଛି ମିଟୁନା ମଉସାଙ୍କ ଘର। ମୁଁ ତାଙ୍କୁ ମଉସା ବୋଲି ଡାକେ, ଯିଏକି ବଡ଼ ହିସାବ ହେବେ। ଆମ ଛୁଆମାନେ ବି ସମସ୍ତେ ଦେଖନ୍ତୁ ପଳେଇ ଆସିଲେଣି। ଗାଁ ପିଲା ନା, ମୌଜ ମସ୍ତି କରିବେ ଯାହାହେଲେ ଅଲଗା ପ୍ରକାର।
ବାଣ ଫୁଟେଇବୁ।
ସିଏ ବାଣ ଫୁଟେଇବେ କହିଲେଣି। ଚାଲନ୍ତୁ।
ଦିୱାଲି ପୂର୍ବରୁ ଆମେ ଦିୱାଲି
ଦିୱାଲି କରିବେ ସିଏ। ଚାଲନ୍ତୁ ଆଗକୁ ବଢିବା। ଗାଁରେ ଦେଖିବେ ଅଲଗା ମଜା। ବଂଶୀ ଧରିବେ ମାନେ ସେ ଯେମିତି ହେଲେ ମାଛ ଧରିବେ ଫାଇନାଲ। ତିଳ ଭାଇ ଘର, ଯିଏକି ପୁଲିସ ଅଫିସର ଥିଲେ ଅବକାରୀ ବିଭାଗରେ, ଏବେ ସେ ନାହାନ୍ତି। ଚାଲନ୍ତୁ ଆଗକୁ ବଢିବା। ଇଏ ଦେଖୁଥିବେ, ଇଏ ହେଉଛନ୍ତି କାଳିଆ ଭାଇଙ୍କ ଘର, ଦୀପକ କୁମାର ସ୍ୱାଇଁ, ରେଲୱେ ଅଫିସର। ଦେଖୁଥିବେ ଘର। ଚାଲନ୍ତୁ ଆଗକୁ ବଢିବା। ଆମ ସାହି ନିଆରା। ଗାଁ କଥା କହିଲେ ଅଲଗା ପ୍ରକାର ଲାଗିବ, କାହିଁକିନା ଗାଁ ଗାଁ, ଟାଉନ ଟାଉନ। ଗାଁରେ ଯେମିତି ଖୋଲା ମନରେ ବୁଲି ପାରୁଥିବେ, ଆମ ଛୁଆଙ୍କୁ ଦେଖୁଥିବେ, ସେ ପୁରା ଆଙ୍କ କଥା କହିବା ନ ସରେ। ଚାଲନ୍ତୁ ଆଗକୁ ଯିବା। ଦେଖୁଥିବେ ଏ ଘରଟା ହେଉଛି ଆମର ଯିଏକି ବିଜୟ କୁମାର ସ୍ୱାଇଁ, ସ୍କୁଲ ରିଟାୟାର୍ଡ ପର୍ସନ ଟିଚର, ଏବେ ରିଟାୟାର୍ଡ ଅଛନ୍ତି ବିଜୟ କୁମାର ସ୍ୱାଇଁ। ଚାଲନ୍ତୁ ଆଗକୁ ଯିବା। ଏ ଘରଟା ଦେଖୁଥିବେ, ଇଏ ହେଉଛି ଆମର ମଣ୍ଟୁ କଙ୍କାଙ୍କ ଘର। ଚାଲନ୍ତୁ ଆଗକୁ ଦେଖୁଛି। ଏ ଘରଟା ଆପଣଙ୍କୁ ଦେଖାଉଛି, ହେଉଛନ୍ତି ଏ ଘର ହେଉଛି ମହେନ୍ଦ୍ର କୁମାର ସ୍ୱାଇଁ, ତାର ମାୟା ବଡ଼ ମାଙ୍କ ଘର। ଚାଲନ୍ତୁ ଆଗକୁ ମୁଁ ଦେଖାଉଛି। ଏ ଘରଟା ଦେଖୁଥିବେ, ଏ ଘର କୈଳାସ ଚନ୍ଦ୍ର ସ୍ୱାଇଁଙ୍କର। ଏଠି ଅଲ୍ ଟ୍ରାଭେଲ୍ସ ଅଛି, ଟ୍ରାକ୍ଟର ହଉ, ଆମର ଯେକୌଣସି JCB ହଉ, ଆପଣଙ୍କ ଯଦି ଦରକାର, ତାର ମୁଁ ଡିସ୍କ୍ରିପସନରେ ନମ୍ବର ଦେଇଦେବି, ମୋତେ କଣ୍ଟାକ୍ଟ କରି କହିବେ। ଯଦି ଆପଣଙ୍କ ଦରକାର ଟ୍ରାକ୍ଟର, JCB, ସବୁ ପ୍ରକାର ଭେରାଇଟି ଟ୍ରାଭେଲ୍ସ ଅଛି, ଯାହା ଦରକାର। ଏ ଘରଟା ଆମର କୈଳାସ ଚନ୍ଦ୍ର ସ୍ୱାଇଁ, ଯିଏ ପୁଲିସରେ ଚାକିରି କରିଥିଲେ, ଏବେ ରିଟାୟାର୍ଡ କରିଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା, ଚାଲନ୍ତୁ। ଖୋଜି ଆପଣଙ୍କୁ ଗାଡ଼ିଆ ଭିତରକୁ ଯାଉଛି। ଗାଡ଼ିଆରେ ଯେତେ ପ୍ରକାର ପହଁରିବେ, ମାନେ ମାଛ ଭେରାଇଟି ପ୍ରକାର ମାଛ ଗାଁରେ ଧରିବେ, କିନ୍ତୁ ଟାଉନରେ ଧରିପାରିବେନି। ଚାଲନ୍ତୁ ଯିବା, ଆମେ ଆଗକୁ ବଢ଼ିବା। ଘରଟା ଆପଣଙ୍କୁ କହିବି ହେଉଛନ୍ତି ଆମର ଶିବ ବଡ଼ାପା, ତାଙ୍କରି ଘର ଦେଖୁଥିବେ। ତାଙ୍କର କବାଡ଼ିଆ ବେପାର ଅଛି। ଆପଣ ଯଦି କବାଡ଼ିଆ ଦରକାର, ମୁଁ ଡିସ୍କ୍ରିପସନ୍ ନମ୍ବର ଦେଇଦେବି, ଆପଣ ଫୋନ୍ କରିବେ। ଏଇଟା ହେଉଛି ଆମର ଧୁନା ବଡ଼ାପାଙ୍କ ଘର। ଆଉ ଦେଖାଉଛି, ଏଇଟା ରେବଡ଼ାଙ୍କ ଘର, ଏ ରାଜମିସ୍ତ୍ରୀ। ଆପଣ ଯଦି ଦରକାର ହୁଏ, ମୁଁ ଡିସ୍କ୍ରିପସନରେ ନମ୍ବର ଦେଇଦେବି, ଆପଣ ମୋତେ କଣ୍ଟାକ୍ଟ କରିବେ। ଚାଲନ୍ତୁ କି ଆମ କାଳିଆ ଭାଇ ଦୋକାନ କରିଛନ୍ତି, ଦେଖୁଥିବେ ତାଙ୍କ ଦୋକାନ ପୁରା ରଙ୍ଗୀନମୟ। ଯାହା ହଉ, ସେ ତାଙ୍କର ସୁଖ ସୁଖ ଦେଖୁଛନ୍ତି। ଦୀପାବଳି ପାଇଁ ଆମର ବାଣ ଆସିଗଲାଣି। ଦୀପାବଳି ଏଥର ଜମିବ ଗାଁରେ, ଆମ ଡଗରେଇ ସାହି ଢୋଢା ଢୁ। ଆପଣ ଦେଖୁଥିବେ, ମୁଁ ତ ଆପଣଙ୍କୁ ଦେଖେଇ ସାରିଥିଲି ଆମ ସାହି, ଡଗରେଇ ସାହି। ଆପଣ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।